କିଏ ଆସିଛେ କୋଶଲ ସଂଗ୍ରାମୀ ନାଁରେ ଫେମସ ହେବାର ଲାଗି, କିଏ ଆସିଛେ କୋଶଲ ସଂଗ୍ରାମୀ ନାଁରେ ନେତାଗିରି କରବାର ଲାଗି, କିଏ ଆସିଛେ କୋଶଲ ସଂଗ୍ରାମୀ ନାଁରେ ଭିନ୍ନ ଭିନ୍ନ ନ୍ୟୁଜ ଚ୍ୟାନେଲ କେ ଆସିକରି ବାଇଟ୍ ଦେବା ଲାଗି, ଆଉ କିଏ ଆସିଛେ କୋଶଲ ସଂଗ୍ରାମୀ ନାଁରେ ଭିନ୍ନ ଭିନ୍ନ ରାଜନୀତିକ ଦଳରେ ଯାଇକରି ଚାଟୁକାରିତା କାମ କରବାର ଲାଗି। ପଶ୍ଚିମ ଓଡ଼ିଶାର ଗୋଟେ ଦୁଇଟା ଏନ୍ତା ୱେବ ମିଡିଆ ଆଉ ଗୋଟେ ଦୁଇଟା ଏନ୍ତା ୟୁଟ୍ୟୁବ ଚ୍ୟାନେଲ ଅଛେ, ଯେନ୍ ମାନେ କି କୋଶଲର ମୁଦ୍ଦାକେ ନେଇକରି ଲୋକଙ୍କୁ ସଚେତନ କରବାର କେ ଭିଡିଓ କରୁଛନ୍। ତ ସେଇ ମାନଙ୍କୁ ଉଲ୍ଟିଆ କୋଶଲ ସଂଗ୍ରାମୀ ଆଉ କୋଶଲ ପ୍ରେମୀ ମାନେ କହୁଛନ୍ ଯେ ତୁମେ କୋଶଲର ନାଁରେ ଭିଡିଓ ବନେଇ କରି ଭ୍ୟୁ ପାଉଛ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର କୋଶଲ ରାଜ୍ୟ ଆଉ କେବେ ନାଇଁ ହୁଏ, ଇ ବାକ୍ୟଟା ସୃଷ୍ଟି ହେଇଛେ ଇ ପାଞ୍ଚଟା କାରଣ ଯୋଗୁ। ପହଲା କାରଣ ତ ହେଲା ୱେଷ୍ଟର୍ଣ୍ଣ ଓଡ଼ିଶା ପିପୁଲ, ଦୁଇ ନମ୍ବର କାରଣ ହଉଛେ କୋଶଲ ସଂଗ୍ରାମୀ, ତିନ ନମ୍ବର କାରଣ ହଉଛେ କୋଶଲ ଷ୍ଟେଟ ମୁଭମେଣ୍ଟସ ଅର୍ଗାନାଇଜେସନ, ଚାର ନମ୍ବର କାରଣ ହଉଛେ ନ୍ୟୁଜ ଚ୍ୟାନେଲ, ଆଉ ପାଞ୍ଚ ନମ୍ବର କାରଣ ହଉଛେ ପଶ୍ଚିମ ଓଡ଼ିଶାର ଏମପି, ଏମଏଲଏ ଆଣ୍ଡ ପଲିଟିସିଆନ। ଇ ପାଞ୍ଚଟା କାରଣ ଯୋଗୁ ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର କୋଶଲ ରାଜ୍ୟରେ ପରିଣତ ନେଇ ହେଇପାରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣମା ଇ ପାଞ୍ଚଟା କାରଣ କାଣା ହେ ଆଉ ଇ ପାଞ୍ଚଟା କାରଣର କାଏଁ ଯୋଗୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ହେବାଟା ମୁସ୍କିଲ ହେ। ଦର୍ଶକ ବନ୍ଧୁ, ପହଲା କାରଣ ତ ହେଲା ୱେଷ୍ଟର୍ଣ୍ଣ ଓଡ଼ିଶା ପିପୁଲ, ପଶ୍ଚିମ ଓଡ଼ିଶାର ଲୋକମାନେ। ସେଟା ସାଧାରଣ ଲୋକ ହେଇଥାନ୍ କି ପ୍ରଫେସନରେ କଳାକାର, ଡକ୍ଟର, ଇଞ୍ଜିନିୟର, ନେତା, ମନ୍ତ୍ରୀ, ବିଜନେସମ୍ୟାନ ଯାହା ବି ହେଇଥାନ୍, ସେମାନଙ୍କର ଭିତରେ ଏକତା ବଲବା ଜିନିଷ ନାଇଁନ। ଜଣେ କଳାକାର କାଣା ଚାହବା କି ସେ କେନ୍ତା କଲେ କଳାକାରିତା ଦେଖିକରି ଏକା ଟଙ୍କା ପଇସା ରୋଜଗାର କରମି। ଜଣେ ବିଜନେସମ୍ୟାନ ଭାବବା, ମୁଇଁ ଖାଲି ବିଜନେସ ବୁଜନେସ କରିକିନା ଏକା ଟଙ୍କା ପଇସା ରୋଜଗାର କରମି। ଜଣେ ଡକ୍ଟର ଭାବବା, ମୁଇଁ ଡାକ୍ତରୀ କାମ କରିକିନା ଏକା ଟଙ୍କା ପଇସା ରୋଜଗାର କରମି। କିନ୍ତୁ ପଶ୍ଚିମ ଓଡ଼ିଶାକେ ଏତେ ମାତ୍ରାରେ ଅବହେଳିତ କରାଯାଉଛେ, ଏତେ ମାତ୍ରାରେ ଶୋଷଣ କରାଯାଉଛେ, ଏତେ ମାତ୍ରାରେ ପ୍ରତାରିତ କରାଯାଉଛେ, ପଶ୍ଚିମ ଓଡ଼ିଶାର ଯେନ୍ ଭାଷା ସଂସ୍କୃତି ଅଛି ତାହାକେ ଅପମାନ କରାଯାଉଛେ। ପଶ୍ଚିମ ଓଡ଼ିଶାର ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍, ଯେନ୍ ମାନେ କି ନିଜେ ତ ଶହୀଦ ହେଇଛନ୍ ହେଇଛନ୍, ତାର ସଙ୍ଗେ ସଙ୍ଗେ ନିଜର ପରିବାର ସଭେ ଶହୀଦ ହେଇଛନ୍, ସେନ୍ତା ସେନ୍ତା ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଅପମାନିତ କରାଯାଉଛେ। କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଭିତରେ କିଛି ଫରକ ନାଇଁ ପଡ଼ବାର। ପଶ୍ଚିମ ଓଡ଼ିଶାର ଲୋକମାନଙ୍କର କିଛି ଯା ଆସ ନାଇଁ କରବାର, ସେମାନଙ୍କୁ କିଛି ବି ଫରକ ନାଇଁ ପଡ଼ବାର। ଯିଏ ଯେନ୍ତା ହେଲେ ଆମର କାଇଁ ଯାଉଛି କହୁଛ। ଯେତେବେଳେ ନିର୍ବାଚନ ଆସବା, ସେ ସମୟତେ ପଶ୍ଚିମ ଓଡ଼ିଶାର ଲୋକମାନେ ଇ ନେତା ଲାଗି ଯିବାର ଟଙ୍କା 200 ଦିଅ, ସେ ନେତା ଲାଗି ଯିବାର ଟଙ୍କା 200 ଦିଅ, ହେ ରାଜନୀତିକ ଦଳକେ ଯିବାର ଟଙ୍କା 500 ଦିଅ। କିନ୍ତୁ ଯେତେବେଳେ ହସ୍ପିଟାଲ କାମରେ ଅସୁବିଧା ହେଇଯିବା, ଯେତେବେଳେ କୃଷି କ୍ଷେତ୍ରରେ ଅସୁବିଧା ହେଇଯିବା, ସେତ୍କି ବେଲକେ କହିବା କି ସରକାର ବନେଟା ନିସେ, ସରକାର ବେକାରଟେ। ହଏ ବୋ, ତମେ ତ ପହଲା ସେଇ ରାଜନୀତିକ ଦଳ ଲେଗେ ସେହି ସରକାର ପାଖେ ଟଙ୍କା 500 ମଦ ମାଂସରେ ବିକ୍ରି ହେଇ ସାରିଲନ, ଆଉ ସେଇ ସରକାର କାଣା ତମର ଅସୁବିଧାର ସମାଧାନ କରବା? ତମେ ତ ତାର ପାଖେ ବିକ୍ରି ହେଇ ସାରିଲନ। ଆଉ ପଶ୍ଚିମ ଓଡ଼ିଶାର କିଛି ଏନ୍ତା କଳାକାର ମାନେ ଅଛନ୍, ଯେନ୍ ମାନେ କି ନିଜକେ ନିଜ ବଡ଼ ଭାରି କଳାକାର ଭାବସନ୍। ହେନ୍ତା କଳାକାର ମାନଙ୍କୁ ତ ଥୁ ତମର ଏନ୍ତା କଳାକାର। ଯେତେବେଳେ ନିର୍ବାଚନ ଆସବା, ସେ ସମୟାତି ହେ ରାଜନୀତିକ ଦଳର ଯିବାର ପ୍ରଚାର ପ୍ରସାର କରବେ, ସେ ରାଜନୀତିକ ଦଳର ଯିବାର ପ୍ରଚାର ପ୍ରସାର କରବେ। ତୁମେ ଏଟା କଳାକାର, କଳାକାର ନାଁରେ ଗୋଟେ ଗୋଟେ କଳଙ୍କ। ତୁମେ ମାନେ ଚାଟୁକାର, ଚାଟୁକାରର ସୀମା ପାର କରି ସାରିଲ ନା, ଆଉ ନିଜକେ ନିଜ ଭାବସ କଳାକାର। ତମର ଏନ୍ତା କଳାକାର ମାନଙ୍କୁ ଲାଜ ସରମ ଲାଗବାର କଥା ବୋ। ଆଜ୍ଞା, ପଶ୍ଚିମ ଓଡ଼ିଶାର ଲୋକମାନେ କିଛି ଏନ୍ତା ପ୍ରଜାତିର ଲୋକ ଆନ୍, ଯଦି କେନ୍ସି ବ୍ୟକ୍ତିଟେ ଭଲ କାମ କରବାର କେ ଯାଉଛେ, ନିଜର ମା ମାଟି ଲାଗି କିଛି କରବାର କେ ଚାହୁଁଛେ, ଲୋକଙ୍କୁ ସଚେତନ କରବାର କେ ଚାହୁଁଛେ, ତ ସେଇ ବ୍ୟକ୍ତିର ଗୋଡ଼ କେନ୍ତା କରି ଘିଚବେ ଯେ ସେ ଉପରେ ପ୍ରୟାସ କରୁଥିବେ, ମାନେ ଗୋଡ଼ ଘିଚବାରେ ଆଗେ। ଆର୍ ଦୁଇ ନମ୍ବର କାରଣ ହଉଛି ଆଜ୍ଞା କୋଶଲ ସଂଗ୍ରାମୀ। ଇ ଯେନ୍ କୋଶଲ ସଂଗ୍ରାମୀ ମାନେ ଅଛନ୍, ଇମାନେ ତ ପହଲା କଥା ହେଲା ସଂଗ୍ରାମୀ କାହାକେ କୁହାଯାଏସି ସେଟା ନାଇଁ ଜାନବାର ତାଲ। ଆଜ୍ଞା, ସଂଗ୍ରାମୀ ତାହାକେ କୁହାଯାଏସି ଯେତେବେଳେ ଗୋଟେ ସଂଗ୍ରାମୀ ନିଜର ପରିବାରକେ, ନିଜର ସ୍ତ୍ରୀକେ, ନିଜର ପିଲା ଛୁଆକେ ତଥା ନିଜର ବନ୍ଧୁବାନ୍ଧବ ଯେତେ ବି ଅଛନ୍ ସମସ୍ତଙ୍କୁ ଛାଡ଼ି ଦେଇକରି ଯେତେବେଳେ ନିଜର ମା ମାଟି ଲାଗି ନିଜର ଜୀବନକେ ସମର୍ପିତ କରି ଦେଇକିନା ନିଜର ମା ମାଟି ଲାଗି ଲଢ଼େଇ କରସି, ତାହାକେ ଗୋଟେ ଅସଲ ସଂଗ୍ରାମୀ କୁହାଯାଏସି। କିନ୍ତୁ ଏଇ ଯେନ୍ କୋଶଲ ସଂଗ୍ରାମୀ ମାନେ ଅଛନ୍, ଏମାନଙ୍କର ଭିତରେ ତ ଏନ୍ତା ହଉଛେ ଯେ କିଏ ଆସିଛେ କୋଶଲ ସଂଗ୍ରାମୀ ନାଁରେ ଫେମସ ହେବାର ଲାଗି, କିଏ ଆସିଛେ କୋଶଲ ସଂଗ୍ରାମୀ ନାଁରେ ନେତାଗିରି କରବାର ଲାଗି, କିଏ ଆସିଛେ କୋଶଲ ସଂଗ୍ରାମୀ ନାଁରେ ଭିନ୍ନ ଭିନ୍ନ ନ୍ୟୁଜ ଚ୍ୟାନେଲ କେ ଆସିକରି ବାଇଟ୍ ଦେବା ଲାଗି, ଆଉ କିଏ ଆସିଛେ କୋଶଲ ସଂଗ୍ରାମୀ ନାଁରେ ଭିନ୍ନ ଭିନ୍ନ ରାଜନୀତିକ ଦଳରେ ଯାଇକରି ଚାଟୁକାରିତା କାମ କରବାର ଲାଗି। କାରଣ ଏଟାକେ କୋଶଲ ସଂଗ୍ରାମୀ କୁହାଯିବା? ଆଉ ଆଗେ କିଛି ଏନ୍ତା କୋଶଲ ସଂଗ୍ରାମୀ ମାନେ ଅଛନ୍, ଯେନ୍ ମାନେ କି କୋଶଲର ବାବଦରେ କିଛି ନାଇଁ ଜାନବାର ତା, କୋଶଲର ମୁଦ୍ଦା କାଏଁଥିର ଲାଗି ଉଠାଯାଉଛେ, କୋଶଲ ଆନ୍ଦୋଳନ କାଏଁଥିର ଲାଗି କରାଯାଉଛେ, କିଛି ନାଇଁ ଜାନବାର ତା ତାର ବାବଦରେ। କିନ୍ତୁ ସେମାନେ ବି ଯେ କୋଶଲର ନାରା ଦେଇକରି କୋଶଲ ସଂଗ୍ରାମୀ ଭାବେ କୋଶଲ ଆନ୍ଦୋଳନ କରବାକେ ଲାଗିଛନ୍। ତିନ ନମ୍ବର କାରଣ ହଉଛି ଆଜ୍ଞା କୋଶଲ ଷ୍ଟେଟ ମୁଭମେଣ୍ଟସ ଅର୍ଗାନାଇଜେସନ, ସ୍ୱତନ୍ତ୍ର କୋଶଲ ରାଜ୍ୟ ଆନ୍ଦୋଳନର ସଂଗଠନ ମାନେ, ଯେନ୍ ସଂଗଠନ ମାନେ କରାହେଇଛେ, ଯାହାକି ଯେତେ ସଂଗଠନ, ଝାଟିକୁଟି ପୁରା ସଂଗଠନ, କୋଶଲ ମୁକ୍ତି ସେନା, କୋଶଲ କ୍ରାନ୍ତି ସେନା, କୋଶଲ ଏକତା ମଞ୍ଚ, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, କୋଶଲ ସେନା, ବହୁତ ଏନ୍ତା ସଂଗଠନ ମାନେ କରିଦେଇଛନ୍ ଯାହାକେ ଯେତେ। ଇ ପାଖେ ଜଣା ନାଇଁ ପଡ଼ବାର କେନ୍ ସଂଗଠନ କେନ୍ ମୁଦ୍ଦା କେନ୍ କରି ଆନ୍ଦୋଳନ କରୁଛି। କୋଶଲ କ୍ରାନ୍ତି ସେନା ଯଦି କେନ୍ସି ଗୋଟେ କାରଣରେ ଗୋଟେ ଆନ୍ଦୋଳନ କଲେ, ସେ କୋଶଲ ମୁକ୍ତି ମୋର୍ଚ୍ଚା ଗୋଟେ କେନ୍ସି କାରଣରେ ଆନ୍ଦୋଳନ କରୁଛି।
ତ ଏଇ ପାଖେ ମୁଇଁ କହିବାର କେ ଚାହୁଁଛେ, ଯଦି ଗୁଟେ କେନ୍ସି ବି ଯଦି ମୁଦ୍ଦା କେ ନେଇକରି ଆନ୍ଦୋଳନ କରବାର ଅଛି, ଗୋଟେ ଅଫିସିଆଲ ସଂଗଠନ ଯଦି ରହେତା ବେଲେ ସେଇ ଅଫିସିଆଲ ସଂଗଠନର ଆଦେଶ ଅନୁଯାୟୀ ଯଦି ସେଇ ମୁଦ୍ଦାକେ ଉଠେଇ କରି ଯଦି ଆନ୍ଦୋଳନ କରାହେତା, ତାହେଲେ ସ୍ୱତନ୍ତ୍ର କୋଶଲ ରାଜ୍ୟ ହେବାଟା ସୁନିଶ୍ଚିତ। କିନ୍ତୁ ତୁମେ ମାନେ ତ ଯେନ୍ ସଂଗଠନ ମାନେ କରୁଛନ୍, ଯାହାକେ ଯେତେ ସଂଗଠନ, ଏଥିରେ କାଣା କେନ୍ତା କରି ଜଣା ପଡବା କେନ୍ ସଂଗଠନ କେନ୍ ମୁଦ୍ଦାକେ ନେଇକରି ଆନ୍ଦୋଳନ କରୁଛି ଯେ? ଆର୍ 4 ନମ୍ବର କାରଣ ହଉଛି ଆଜ୍ଞା ନ୍ୟୁଜ ଚ୍ୟାନେଲ। ଯେତେବେଲେ କେନ୍ସି ମୁଦ୍ଦାକେ ନେଇକରି ଆନ୍ଦୋଳନ କରାଯାଏସି, ତ ସେହି ମୁଦ୍ଦା କାଣା, କେନ୍ ଉଦ୍ଦେଶ୍ୟରେ ଆନ୍ଦୋଳନ କରାଯାଉଛେ, କାଏଁଥିର ଲାଗି ଆନ୍ଦୋଳନ କରାଯାଉଛେ, ଏ ବାବଦରେ ସବୁ କିଛି ଛାନବିନ କରିକିନା ଖବର ପ୍ରସାରଣ କରବାର କାମ ହଉଛେ ଗଣମାଧ୍ୟମ ନ୍ୟୁଜ ଚ୍ୟାନେଲ। କିନ୍ତୁ ଯେନ୍ ପୂର୍ବ ଓଡ଼ିଶାର ନ୍ୟୁଜ ଚ୍ୟାନେଲ ଅଛି, ଗଣମାଧ୍ୟମ ଅଛି, ସେମାନେ ତ ଖବର ପ୍ରସାରଣ ନାଇଁ କରନ୍, କେନ୍ କି ସେମାନେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସାଙ୍ଗେ ମିଲି ଥିକରି ଅଛନ୍, ଯୋଡ଼ି ଥିକରି ଅଛନ୍। ତ ତାହାକେ ଛାଡ଼ିଦେଲେ ଯେନ୍ ପଶ୍ଚିମ ଓଡ଼ିଶାର କେତେଟା ୱେବ ମିଡିଆ ଅଛେ, ଗଣମାଧ୍ୟମ ଅଛେ, ସେମାନେ ବି ଖବର ପ୍ରସାରଣ ନାଇଁ କରନ୍, କେନ୍ କି ସେମାନେ ବି କେନ୍ସି ନା କେନ୍ସି ରାଜନୈତିକ ଦଳ ସାଙ୍ଗେ ମିଲି ଥିକରି ଅଛନ୍, ଚାଟୁକାରିତା କାମ କରୁଛନ୍। କିନ୍ତୁ ସେମାନଙ୍କୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ଗୋଟେ ଦୁଇଟା ଏନ୍ତା ୱେବ ମିଡିଆ ଆଉ ଗୋଟେ ଦୁଇଟା ଏନ୍ତା ୟୁଟ୍ୟୁବ ଚ୍ୟାନେଲ ଅଛେ, ଯେନ୍ ମାନେ କି କୋଶଲର ମୁଦ୍ଦାକେ ନେଇକରି ଲୋକଙ୍କୁ ସଚେତନ କରବାର କେ ଭିଡିଓ କରୁଛନ୍। ତ ସେଇମାନଙ୍କୁ ଉଲ୍ଟିଆ କୋଶଲ ସଂଗ୍ରାମୀ ଆଉ କୋଶଲ ପ୍ରେମୀ ମାନେ କହୁଛନ୍ ଯେ ତୁମେ କୋଶଲର ନାଁରେ ଭିଡିଓ ବନେଇ କରି ଭ୍ୟୁ ପାଉଛ। ବାରେ କୋଶଲ ସଂଗ୍ରାମୀ, ବାରେ କୋଶଲ ପ୍ରେମୀ, ତମକୁ ମାନଙ୍କୁ କୋଟି କୋଟି ଜୁହାର। ଆଉ ଆଜ୍ଞା 5 ନମ୍ବର କାରଣ ହଉଛେ ପଶ୍ଚିମ ଓଡ଼ିଶାର ଏମପି, ଏମଏଲଏ ଆଣ୍ଡ ପଲିଟିସିଆନ ମାନେ, ଯେନ୍ ମାନେ ବି ସାଂସଦ, ବିଧାୟକ ଆଉ ନେତା ମନ୍ତ୍ରୀ ମାନେ ଅଛନ୍, ସେମାନେ ହଉଛନ୍ 5 ନମ୍ବର କାରଣ। ଯେତେବେଲେ ନିର୍ବାଚନ ପ୍ରଚାର ସମୟ ଆସବା, ସେ ସମୟାତି କୋଶଲର ନାଁ କେ ଧରବେ ଆର୍ ଜୟ କୋଶଲ, ଜୟ କୋଶଲ, ମତେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର, ମତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର। କିନ୍ତୁ ଯେତେବେଲେ ଜିତିଯିବେ ନିର୍ବାଚନରେ, ଯେତେବେଲେ ରାଜଗାଦିରେ ବସିଯିବେ, ସେ ସମୟାତି କହିବେ ଯେ କୋଶଲ ରାଜ୍ୟର ଆଉ ଆବଶ୍ୟକ ପଡ଼ିବନି, ଆମର ଶରୀରକୁ ଖଣ୍ଡ ବିଖଣ୍ଡ କଣ କରିବୁ? ଯେତେବେଲେ କେନ୍ସି ନିରପେକ୍ଷ ନ୍ୟୁଜ ଚ୍ୟାନେଲଟା ଆସିକରି ତାଙ୍କୁ କୋଶଲର ମୁଦ୍ଦାକେ ପଚରାବାକେ ଲାଗବା, ବେଲବୁଡ଼ି ନେମା, ସକାଳେ ନେମା, କେନ୍ ଟପିକରେ ପ୍ରଶ୍ନ ପଚରାବାକେ ଚାହୁଁଛନ୍? ତ ଦର୍ଶକ ବନ୍ଧୁ, ଆଜିକାଲିର ଯେ ନେତା ମାନେ ଅଛନ୍, ଏମାନେ କହୁଛନ୍ ପହଲା ଅଲଗା ଆଉ ତାରପରେ କହୁଛନ୍ କିଛି ଅଲଗା। ଏମାନେ ଦୁଇ ମୁଡ଼ିଆ ସାପ ଲାଗି କଥା ହଉଛନ୍। ତ ଏଇ ଭିଡିଓ ମାଧ୍ୟମରେ ଖାଲି ମୁଇଁ ଏତ୍କି କହିବାର୍କେ ଚାହୁଁଛେ, ଯେତେ ଦିନ ତକ ସଭେ ଏକତା ନାଇଁ ହେବେ, ପଶ୍ଚିମ ଓଡ଼ିଶାର ଯେତେ ବି ଅଛନ୍ ଜନସାଧାରଣ ନେଇକରି ନେତା ମନ୍ତ୍ରୀ, ତମର କଳାକାର ଧଲାକାର ଜାଣା ବି ଅଛନ୍, ଇ ମାନେ ଯଦି ସଭେ ଏକତା ନାଇଁ ହେଇକରି ନିଜର ମା ମାଟି ଲାଗି ଯଦି ନାଇଁ ଲଢ଼ବେ ବେଲେ ସେତେ ଦିନ ତକ ସ୍ୱତନ୍ତ୍ର କୋଶଲ ରାଜ୍ୟ ହେବାଟା ଖାଲି ସପନ ହେ। ତ ଦର୍ଶକ ବନ୍ଧୁ, ଆପଣ ମାନେ କାଣା କହିବାର କେ ଚାହୁଁଛନ୍ ଇ କୋଶଲ ମୁଦ୍ଦା କେ ନେଇକରି? ଆପଣ ମାନଙ୍କର ମତାମତ ଆପଣ ମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣେଇଦେବେ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।